ନଜର ପକାଇବା ବିସ୍ତୃତ ଖବର ଉପରେ। ଅଶାନ୍ତ ଷ୍ଟିଲ୍ ସିଟି, ଜାରି ରହିଛି 144 ଧାରା। ଫ୍ଲାଗମାର୍ଚ୍ଚ କରିଛନ୍ତି ସିଆର୍ପିଏଫ୍ ଯବାନ। ଚାରିଆଡ଼େ ପୋଲିସ ଛାଉଣି। ପ୍ରତି ରାସ୍ତା ଓ ଛକକୁ ଜଗି ରହିଛନ୍ତି ସଶସ୍ତ୍ର ଯବାନ। ସୋସିଆଲ ମିଡିଆରେ ଆପତ୍ତିଜନକ ଫଟୋ ଏବଂ ମେସେଜ ଦିଆନିଆକୁ ନେଇ ସହରରେ ସାମ୍ପ୍ରଦାୟିକ ଉତ୍ତେଜନା ସ୍ଥିତି। ଆଉ ଏ ଘଟଣାର ପ୍ରତିବାଦରେ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ବିଶ୍ୱ ହିନ୍ଦୁ ପରିଷଦ। ଏପଟେ ଜଟିଳ ହେବାରେ ଲାଗିଛି ଆଇନ ଶୃଙ୍ଖଳା ପରିସ୍ଥିତି। ଗୁରୁବାର ଘଟଣା ପରେ ଡକାଯାଇଥିଲା ଶାନ୍ତି କମିଟି ବୈଠକ। ହେଲେ ଏହାକୁ ବର୍ଜନ କରିଛି ବିଜେପି ଏବଂ ବିଶ୍ୱ ହିନ୍ଦୁ ପରିଷଦ। ସହରରେ ଏବେ ବି ଚାପା ଉତ୍ତେଜନା ଲାଗି ରହିଛି। ଦୁଇ ବନ୍ଧୁଙ୍କ ମଧ୍ୟରେ ହ୍ୱାଟ୍ସଆପ୍ରେ ମେସେଜ ଦିଆନିଆକୁ ନେଇ ଆରମ୍ଭ ହୋଇଥିଲା ବିବାଦ। ପ୍ରଥମେ ମେସେଜ ଏବଂ ପରେ ଆପତ୍ତିଜନକ ଫଟୋ ଦିଆନିଆ ହୋଇଥିଲା। ସୋସିଆଲ ମିଡିଆରେ ଏହା ଭାଇରାଲ ହେବା ପରେ ବିବାଦ ଉଗ୍ର ରୂପ ନେଇଥିଲା। ରାତିରେ ଯେପରି ଅଣାୟତ୍ତ ହୋଇପଡ଼ିଥିଲା ସହରର ସ୍ଥିତି। ମୁହାଁମୁହିଁ ହୋଇଥିଲେ ଦୁଇ ଗୋଷ୍ଠୀ। ପରସ୍ପରକୁ ଟେକା ପଥର ମାଡ଼ କରିଥିଲେ। ଆଉ କିଛି ଗାଡ଼ି ମଧ୍ୟ ଭଙ୍ଗାରୁଜା ହୋଇଥିଲା।
No, Rourkela is under control. That was a group clash between the two communities over a social media, a exchange of the social media messages. And in the evening, we claimed 144. And what? Action, we are registering specific cases and the action will be taken.